ଯୋଗଗୁରୁ ବାବା ରାମଦେବଙ୍କୁ ବିରୋଧ କରି ଜୁନ୍ 1ରେ ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରିବେ। ଏନେଇ Federation of Resident Doctor Association of India FORDA ଘୋଷଣା କରିଛି। କରୋନା ରୋଗୀଙ୍କ ଚିକିତ୍ସା ଲାଗି ଏଲୋପାଥିକ୍ ମେଡିସିନ୍ ବ୍ୟବହାର ଉପରେ ରାମଦେବ ଦେଇଥିବା ଟିପ୍ପଣୀକୁ ରେସିଡେଣ୍ଟ ଡାକ୍ତରୀ ସଂଘ ବିରୋଧ କରିଛି। ଜୁନ୍ 1ରେ ରେସିଡେଣ୍ଟ ଡାକ୍ତରମାନେ କାର୍ଯ୍ୟ କରିବା ସହ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ। ଏହା ପୂର୍ବରୁ ଡାକ୍ତରୀ ସଂଘ ମଧ୍ୟ ରାମଦେବଙ୍କୁ 1000 କୋଟି ଟଙ୍କାର ମାନହାନି ନୋଟିସ୍ କରିଛି। 15 ଦିନ ଭିତରେ ଭିଡିଓ ଜାରି କରି ବାବା ରାମଦେବ କ୍ଷମା ମାଗିବାକୁ ସଂଘ ଦାବି କରିଥିଲା, କିନ୍ତୁ ଏଥିରୁ କିଛି ସୁଫଳ ମିଳିନାହିଁ।
कोई दो राय नहीं है कि डॉक्टर्स की मेहनत और डॉक्टर्स हमारे फ्रंट वॉरियर रहे हैं कोरोना में, उन्होंने लोगों की ज़िंदगियां बचाई हैं, इसलिए हमें उनका सम्मान करना चाहिए। और ये वक्त और कोई भी व्यक्ति अगर किसी तरह का बयानबाजी करता है, कोई वक्तव्य देता है, तो बहुत सोच समझ के देना चाहिए। ये समय बयानबाजी का नहीं है, एक दूसरे के साथ मिलके कोरोना को हराने का है।